ବାଇକ୍ ଠାରୁ ବି ଶସ୍ତା ହେଲା ବିମାନ ଯାତ୍ରା। ମାତ୍ର 100 ଟଙ୍କାରେ କରିହେଉଛି ଉଡ଼ାଣ। ମାସକ ଆଗରୁ କରିବାକୁ ପଡ଼ିବନି ବୁକିଂ। 2 ଦିନ ଆଗରୁ ବି କରିପାରିବେ ଟିକେଟ୍। ହଁ ଦର୍ଶକ ବନ୍ଧୁ, ବିମାନ ଯାତ୍ରା ଆଉ ଏକ ସ୍ୱପ୍ନ ହୋଇ ରହିବ ନାହିଁ। ଯେକୌଣସି ସାଧାରଣ ଲୋକ ମଧ୍ୟ ନିଜ ଗନ୍ତବ୍ୟସ୍ଥଳକୁ ଆକାଶପଥରେ କରିପାରିବେ ଯାତ୍ରା। ବିମାନ ଯାତ୍ରାର ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ଏବେ ବହୁତ ଶସ୍ତା ଦାମରେ ଏହି ଆନନ୍ଦ ମିଳିପାରିବ। ଏଣିକି ମାତ୍ର 100 ଟଙ୍କା ଖର୍ଚ୍ଚ କରି ଆପଣ ମଧ୍ୟ ବିମାନରେ ଯାଇପାରିବେ। ବିମାନ ଟିକେଟର ଦାମ ମାତ୍ର 100 ଟଙ୍କା, ଏକଥା ଶୁଣି ଆପଣ ହୁଏତ ବିଶ୍ୱାସ କରିପାରୁନଥିବେ। ହେଲେ ଏହା କିନ୍ତୁ ସମ୍ପୂର୍ଣ୍ଣ ଏବଂ 100% ସତ୍ୟ। କାରଣ ସମସ୍ତଙ୍କୁ ଚକିତ କରିଦେବା ଭଳି ଏକ ଅଫର ଆଣିଛନ୍ତି ଆଲାଏନ୍ସ ଏୟାର, ଯେଉଁଥିରେ ଆପଣଙ୍କୁ ମାତ୍ର 100 ଟଙ୍କା ମୂଲ୍ୟରେ ବିମାନ ଟିକେଟ ମିଳିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଏହି ଅଫର ସମ୍ପର୍କରେ। ଆଲାଏନ୍ସ ଏୟାରର ଏହି ଶସ୍ତା ବିମାନ ଟିକେଟ ବିଭିନ୍ନ ୱେବସାଇଟ୍ରେ ଉପଲବ୍ଧ ହେଉଛି। ଏହି ଟିକେଟର ମୂଲ୍ୟ ମାତ୍ର 100 ଟଙ୍କାରୁ ଆରମ୍ଭ ହେଉଛି। ଆଉ ଏଥିପାଇଁ ଆପଣଙ୍କୁ ମାସକ ଆଗରୁ ମଧ୍ୟ ବୁକିଂ କରିବାକୁ ପଡ଼ିବ ନାହିଁ। ଯଦି ଦିନେ ବା 2 ଦିନ ପରେ ଆପଣଙ୍କୁ ଯାତ୍ରା କରିବାର ଅଛି, ତେବେ ବି ଆପଣ ଶସ୍ତାରେ ଏହି ଟିକେଟ ପାଇପାରିବେ। ତେବେ ଏହି ଶସ୍ତା ଟିକେଟ ଅଫର ଉପରେ ତର୍ଜମା କରିବା ପରେ ଜଣାପଡ଼ିଛି ଯେ ଶିଲଂରୁ ଗୌହାଟୀକୁ ବିମାନ ଟିକେଟର ଦାମ ହେଉଛି ମାତ୍ର 100 ଟଙ୍କା। ଏହି ଦୁଇ ସହର ମଧ୍ୟରେ ଦୂରତା ପାଖାପାଖି 90 କିଲୋମିଟର। ଯଦି ଆପଣ ପାହାଡ଼ିଆ ରାସ୍ତାରେ ବାଇକ୍ରେ ବି ଯିବେ, ତଥାପି ଆପଣଙ୍କୁ 100 ଟଙ୍କାରୁ ଅଧିକ ଖର୍ଚ୍ଚ ପଡ଼ିବ। ହେଲେ ଏବେ କିନ୍ତୁ ମାତ୍ର 100 ଟଙ୍କା ଖର୍ଚ୍ଚ କରି ଅତି ଆରାମରେ ଖୁବ୍ କମ୍ ସମୟ ଭିତରେ ବିମାନ ଯାତ୍ରା କରି ଶିଲଂରୁ ଗୌହାଟୀରେ ପହଞ୍ଚି ପାରିବେ। ଯାଞ୍ଚ ବେଳେ ଆହୁରି ମଧ୍ୟ ଜଣାପଡ଼ିଛି ଯେ ଏହି ଦୁଇ ସହର ମଧ୍ୟରେ ବିମାନ ଟିକେଟର ପ୍ରକୃତ ମୂଲ୍ୟ ହେଉଛି ମାତ୍ର 400 ଟଙ୍କା। ଆଉ ଏବେ ପୁଣି ଏଥିରେ 300 ଟଙ୍କାର ଡିସ୍କାଉଣ୍ଟ ଦିଆଯାଉଛି। ଏଣୁ ଏହି ଯାତ୍ରା ଲାଗି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡୁଛି ମାତ୍ର 100 ଟଙ୍କା। ଆଲାଏନ୍ସ ଏୟାରର ୱେବସାଇଟ୍ରେ ଏହି ଟିକେଟର ମୂଲ୍ୟ 400 ଟଙ୍କା ରହିଛି। ସେହିପରି ଗୋଇବିବୋରେ ମଧ୍ୟ ଏହି ଟିକେଟର ମୂଲ୍ୟ 400 ଟଙ୍କା ଏବଂ ହ୍ୟାପି ଫେୟାର୍ସ ୱେବସାଇଟ୍ରେ ଟିକେଟର ଦାମ ମାତ୍ର 285 ଟଙ୍କା ରହିଛି। ଆଲାଏନ୍ସ ଏୟାର ହେଉଛି ଏଆଇ ଆସେଟ୍ସ ହୋଲ୍ଡିଂ ଲିମିଟେଡ୍ ବା ଏଆଇଏଏଚ୍ଏଲ୍ଙ୍କ ପୂର୍ଣ୍ଣ ମାଲିକାନା ଅଧୀନସ୍ଥ ଏକ କମ୍ପାନୀ। ଏହାକୁ ଭାରତ ସରକାରଙ୍କ ଏୟାର ଇଣ୍ଡିଆ ପୁଞ୍ଜି ପ୍ରତ୍ୟାହାର ପରେ ସ୍ଥାପନା କରାଯାଇଥିଲା। କେନ୍ଦ୍ର ସରକାରଙ୍କ ରିଜନାଲ କନେକ୍ଟିଭିଟି ସ୍କିମ୍ ଅନ୍ତର୍ଗତ ଦେଶର ଛୋଟ ସହରଗୁଡ଼ିକୁ ଯୋଡ଼ିବା ପାଇଁ ଏହାକୁ ତିଆରି କରାଯାଇଥିଲା। ଏହା ପାଖାପାଖି 75ଟି ସ୍ଥାନରୁ ଉଡ଼ାଣ କରୁଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ ଓ ବେଙ୍ଗାଲୁରୁରୁ ଏହା ରିଜନାଲ ସେବା ଦେଉଛି। Bureau report, Odisha Bhaskar.